ନମସ୍କାର, welcome to AKS Education and Info. ଏହି ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର 40ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆଗାମୀ OSSTET exam ପାଇଁ ନିହାତି ହେଲ୍ପଫୁଲ୍ ହେବ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓରେ ଓଡ଼ିଆ ଗ୍ରାମାରର ପ୍ରାୟ ସବୁ ଚାପ୍ଟର, ଯେମିତିକି ରୂଢ଼ି, ଲୋକବାଣୀ, ଆପଣଙ୍କର ସମାସ, ବିଭକ୍ତି, ସନ୍ଧି ଆଦି ସବୁ ବିଷୟ ଗୁଡ଼ିକରୁ କ୍ୱେଶ୍ଚନ୍ ଗୁଡ଼ାକ ନିଆହେଇଛି। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହିଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ରହିଛି, ବଣ ବିଛୁଆତି ରୂଢ଼ିଟିର ଅର୍ଥ କ'ଣ? ବଣ ବିଛୁଆତି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଅଛି ଅତି ଦୁଷ୍ଟ, ସାଧୁତା, ସଚୋଟତା, ବଣର ବିଛୁଆତି। ତେବେ ଦେଖନ୍ତୁ, ବଣ ବିଛୁଆତି, ବିଛୁଆତି କ'ଣ ହୁଏ ନା କୁଣ୍ଡେଇ ହୁଏ। ତ ଯେମିତିକି ପ୍ରଶ୍ନ ଜଣାପଡ଼ୁଛି, ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅତି ଦୁଷ୍ଟ। ନେକ୍ସଟ କ୍ୱେଶ୍ଚନ୍, କେଉଟର ସଂସ୍କୃତ ଶବ୍ଦ ଉଲ୍ଲେଖ କର। କେଉଟର ସଂସ୍କୃତ ଶବ୍ଦ କ'ଣ ବୋଲି ପଚାରିଛି। ଅପସନ୍ରେ ରହିଛି କୈବର୍ତ୍ତ, କେବଟ, କେବର୍ତ୍ତ, କେଓଟ। ତ କେଉଟର ସଂସ୍କୃତ ଶବ୍ଦ ହେଉଛି କୈବର୍ତ୍ତ। ତେଣୁ ଏଠାରେ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କୈବର୍ତ୍ତ। ନେକ୍ସଟ କ୍ୱେଶ୍ଚନ୍, ହାତ ଧରିବା କ୍ରିୟାଗତ ରୂଢ଼ିର ଅର୍ଥ କେଉଁଟି? ହାତ ଧରିବା କ୍ରିୟାଗତ ରୂଢ଼ିର ଅର୍ଥ କେଉଁଟି? ଚାରିଟା ଅପସନ୍ ଅଛି। ଅପସନ୍ ଏ, ବିବାହ ହେବା। ଅପସନ୍ ବି, କାର୍ଯ୍ୟ ଆରମ୍ଭ କରିବା। ଅପସନ୍ ସି, କନ୍ୟାଦାନ କରିବା। ଅପସନ୍ ଡି, ଉପସ୍ଥିତ ହେବା। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିବାହ ହେବା ଆପଣଙ୍କ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ତତ୍ସମ ଧାତୁ ଅର୍ଚ୍ଚର ଅର୍ଥ ସୂଚାଅ। ଅର୍ଚ୍ଚ ଏହାର ଅର୍ଥ କ'ଣ ପଚାରିଛି। ଅପସନ୍ ରହିଛି ପୂଜା କରିବା, ଆଙ୍କିବା, ଅର୍ଜିବା, ଅର୍ପଣ କରିବା। ତ ଦେଖନ୍ତୁ, ଅର୍ଚ୍ଚ ମାନେ ଅର୍ଚ୍ଚନା କରିବା ବା ପୂଜା କରିବା। ରାଇଟ୍ ଆନ୍ସର୍ ଆପଣଙ୍କ କେଉଁଟା ହେଇଯିବ? ଅପସନ୍ ଏ, ପୂଜା କରିବା। ନେକ୍ସଟ କ୍ୱେଶ୍ଚନ୍, ବାକୁ ବତା ଏହି ରୂଢ଼ିର ଅର୍ଥ କ'ଣ? ବାକୁ ବତା ଦେଖାଇବା, ବାକୁ ସ୍ୱାଗତ କରିବା, ସାମାନ୍ୟ ପ୍ରତିକାର, ଉପଯୁକ୍ତ ପ୍ରତିକାର। ତ ଏଇଠି ଆପଣଙ୍କ ଆନ୍ସର୍ ହେଇଯିବ ଅପସନ୍ ସି, ସାମାନ୍ୟ ପ୍ରତିକାର। ନେକ୍ସଟ କ୍ୱେଶ୍ଚନ୍ ରହିଛି, କ୍ଷୁଧାର୍ଥକୁ ଅନ୍ନ ଦିଅ ଏହି ବାକ୍ୟରେ କ୍ଷୁଧାର୍ଥ କେଉଁ ଧରଣର କାରକ? କ୍ଷୁଧାର୍ଥକୁ ଅନ୍ନ ଦିଅ, ଅନ୍ନ ଦିଅ ମାନେ ଏଠି ଦିଆ ହେଉଛି। ଅପସନ୍ ରହିଛି ଆପଣଙ୍କର ସମ୍ପ୍ରଦାନ କାରକ, କର୍ମକାରକ, ଅପାଦାନ କାରକ, ଅଧିକରଣ କାରକ। ଯେହେତୁ ଏଠି ଅନ୍ନ ଦିଆ ହେଉଛି, ତେଣୁ ଏଠି ଆପଣଙ୍କ ଆନ୍ସର୍ ହେଇଯିବ ସମ୍ପ୍ରଦାନ କାରକ। ଅପସନ୍ ଏ, ସମ୍ପ୍ରଦାନ କାରକ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଠିକ୍? ମାର୍ଗଶିରର ଶୁଦ୍ଧ ରୂପ ଏଠି ଆମକୁ ପଚାରିଛି। ତ ଆପଣଙ୍କ ଏଠି ଶୁଦ୍ଧ ରୂପ ହେଇଯିବ ମାର୍ଗ ତାଲବେ ସରେ ହର୍ଷଇକାର ର, ମାର୍ଗଶିର। ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଶବ୍ଦଟିର କେଉଁ ରୂପଟି ଶୁଦ୍ଧ? ଏଠି ଅପସନ୍ରେ ଅଛି ହୃଷ୍ଟପୁଷ୍ଟ, ମାନେ ହୃଷ୍ଟପୁଷ୍ଟର କେଉଁ ରୂପଟି ଶୁଦ୍ଧ ଅଟେ? ଏଠି ଅପସନ୍ ଦେଖନ୍ତୁ ଖ, ହୃଷ୍ଟପୁଷ୍ଟ, ହୃଷ୍ଟପୁଷ୍ଟ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ବନାନଟି ବାଛ। ଆପଣଙ୍କୁ ବାଛିବାର ଅଛି ଷାଣ୍ମାସିକ। ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ଭଲକି ଦେଖି ନିଅନ୍ତୁ। ଏଇଠି ଆପଣ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ। ଦେଖନ୍ତୁ, ମୂର୍ଦ୍ଧନୀ ସରେ ଆକାର ସା, ଣ ମ ଫଳାରେ ଆକାର, ସରେ ହର୍ଷଇକାର କ, ଷାଣ୍ମାସିକ। ଅପସନ୍ ଗ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଠିକ୍? ଅପସନ୍ ରହିଛି ଭୌଗୋଳିକ, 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 ଭୂଗୋଳିକ। ଏଠି ଆପଣ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଭୌଗୋଳିକ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶବ୍ଦଟିର କେଉଁ ରୂପଟି ଶୁଦ୍ଧ? ସମ୍ମାନୀୟ, ସମ୍ମାନନୀୟ, ସମ୍ମାନୀୟ, ସମ୍ମାନନୀୟ। ଏଠି ଆପଣଙ୍କ ଆନ୍ସର୍ ହେଇଯିବ ଅପସନ୍ ଖ, ସମ୍ମାନନୀୟ। ନ ଦୀର୍ଘ ନି ୟ, ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। ପରବର୍ତ୍ତୀ ପ୍ରଶ୍ନ, ପରମ ଦୟାଳୁ ବନ୍ଧୁ ରେଖାଙ୍କିତ ପଦଟି କି ପଦ? ପରମ ଦୟାଳୁ ବନ୍ଧୁ, ପରମ ତଳେ ଲେଖା ଅଛି, ତ ଏହାଟା କି ପଦ? ବିଧେୟ ବିଶେଷଣ, ପରିମାଣବାଚକ ବିଶେଷଣ, ଗୁଣବାଚକ ବିଶେଷଣ ନା ବିଶେଷଣର ବିଶେଷଣ? ଦେଖନ୍ତୁ, ଏଇଠି ଦୟାଳୁ ତ ହେଇଗଲା ଆମର ବିଶେଷଣ, କିନ୍ତୁ ତାକୁ ପୁଣି ବର୍ଣ୍ଣନା କରୁଛି କିଏ? ପରମ। ତ ପରମ ଦୟାଳୁ ମାନେ ବିଶେଷଣର ବିଶେଷଣ। ଆପଣଙ୍କ ଅପସନ୍ ହେଇଯିବ ଡି ଆନ୍ସର୍, ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍, ନଦୀର ଜଳ ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର ହୋଇଛି? ଦେଖନ୍ତୁ, ଏଠି ନଦୀର ଜଳ ର ଲାଗିଲା, ର ଲାଗିଲେ କେଉଁ ବିଭକ୍ତି ହୁଏ ନା ଷଷ୍ଠୀ ବିଭକ୍ତି। ଆପଣଙ୍କ ଚାରିଟା ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍, ଆମ ଭାଷାରେ କେତୋଟି ଉପସର୍ଗ ଅଛି? 15ଟି, 18ଟି, 20ଟି, 22ଟି। ତ ଓଡ଼ିଆ ଭାଷାରେ ଉପସର୍ଗ ସଂଖ୍ୟା ହେଲା 20। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 20ଟି ଉପସର୍ଗ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଅସହାୟ ଅବସ୍ଥାକୁ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଅସହାୟ ଅବସ୍ଥାକୁ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ।
ଆପଣଙ୍କ ଅପସନ୍ରେ ଅଛି ବଣ ବିଛୁଆତି, ବାରଦୁଆର ଶୁଣ୍ଢି ପିଣ୍ଡା, ସୁଦିନ ଆସିବା, ମୁହଁ ଦେବା। ତ ଅସହ୍ୟ ଅବସ୍ଥାକୁ ଆମର ବ୍ୟକ୍ତ କରୁଥିବା ରୂଢ଼ିଟି ହେଇଗଲା କେଉଁଟା? ଅପସନ୍ ବି, ବାରଦୁଆର ଶୁଣ୍ଢି ପିଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ବା ସ୍ପର୍ଶ କରିହୁଏ ତାହାକୁ କି ବିଶେଷ୍ୟ କୁହାଯାଏ? ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ବା ସ୍ପର୍ଶ କରିହୁଏ ତାକୁ କି ବିଶେଷ୍ୟ କୁହାଯାଏ? ମୂର୍ତ୍ତବାଚକ, ଗୁଣନୀୟ, ମନୋଗ୍ରାହ୍ୟ, ଅମୂର୍ତ୍ତବାଚକ। ତ ଆମେ ଯାହାକୁ ଦେଖିବା, ସ୍ପର୍ଶ କରିବାକୁ ତାକୁ କ'ଣ କହନ୍ତି? ମୂର୍ତ୍ତବାଚକ। ତ ଏଠି ଆପଣଙ୍କ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ମୂର୍ତ୍ତବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ଅପସନ୍ ଆପଣଙ୍କ ଅଛି ତୃତୀୟା, ଷଷ୍ଠୀ, ଚତୁର୍ଥୀ, ପଞ୍ଚମୀ। ତ ସମ୍ବନ୍ଧ ପଦରେ ଆମର ଷଷ୍ଠୀ ବିଭକ୍ତି ହୋଇଥାଏ, ତେଣୁ ଏଠି ଆପଣ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ଉକ୍ତ ବାକ୍ୟରେ କେଉଁଟି ବିଶେଷଣର ବିଶେଷଣ ପଦ ଚିହ୍ନଟ କର। ଆପଣଙ୍କର ଅପସନ୍ ରହିଛି ପରୀକ୍ଷା, କୁହାଳିଆ, ଫେଲ୍, ଅତି। ଦେଖନ୍ତୁ, ପିଣ୍ଟୁ ହେଇଗଲା ଆପଣଙ୍କ ଏଠି ବିଶେଷ୍ୟ, କୁହାଳିଆ ହେଇଗଲା ବିଶେଷଣ। ତ ଅତି କୁହାଳିଆ, ତ କୁହାଳିକୁ ପୁଣି ବର୍ଣ୍ଣନା କରୁଛି କ'ଣ? ଅତି। ତ ଏଠି ଆପଣଙ୍କର ବିଶେଷଣର ବିଶେଷଣ ହେଇଯିବ କେଉଁଟା? ଅପସନ୍ ଡି, ଅତି ହେଇଯିବ ଆପଣଙ୍କର ବିଶେଷଣର ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ, ଆକାଶ କୁସୁମ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଆକାଶର ଫୁଲ, ପାରିଜାତ ଫୁଲ, ଅତି ପୁରୁଣା, ଅସମ୍ଭବ କଥା। ତ ଆକାଶରେ କୁସୁମ ଯେମିତି ସମ୍ଭବ ନୁହେଁ, ତେଣୁ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଅସମ୍ଭବ କଥା। ନେକ୍ସଟ କ୍ୱେଶ୍ଚନ୍, ଘର ଢିଙ୍କି କୁମ୍ଭୀର ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଚାରିଟା ଅଛି। ଅପସନ୍ ଏ ନିଜ ଲୋକ ଶତ୍ରୁ, କୁମ୍ଭୀର ଦେଖିବା, ଢିଙ୍କି କୁଟିବା, ଘୋର ଶତ୍ରୁତା। ତ ଘର ଢିଙ୍କି କୁମ୍ଭୀର ଅର୍ଥାତ୍ ନିଜ ଘର ଲୋକ ଶତ୍ରୁ, ତ ଏ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍, ନିଜ ଲୋକ ଶତ୍ରୁ। ଜିରାରୁ ଶିରା କାଢ଼ିବା ଏହାର ଅର୍ଥ କ'ଣ? ଜିରାରୁ ଶିରା କାଢ଼ିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଟିକିନିକି ପରୀକ୍ଷା କରିବା, ଅପସନ୍ ବି ସମ୍ମୁଖୀନ ହେବା, ଅପସନ୍ ସି ସବୁବେଳେ ଦୋଷ ବାଛିବା, ଅପସନ୍ ଡି ଖୁବ୍ ଆପଣାର ହେବା। ଏଠି ଆପଣ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସବୁବେଳେ ଦୋଷ ବାଛିବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପୁରୋହିତ କର୍ମ ଏକ ପଦରେ କ'ଣ ହେବ? ପୁରୋହିତ କର୍ମକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୌରୋହିତ୍ୟ, ପୌରୋହିତ୍ୟ, ପୁରୋହିତ୍ୟ, ପୌରହିତ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ, ପୌରୋହିତ୍ୟ, ରୋ କାର ରୋ ହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଠଣ ଠଣ କି ପ୍ରକାର ଅବ୍ୟୟ? ସମ୍ମତି ସୂଚକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ଶବ୍ଦାନୁକାରୀ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ। ଦେଖନ୍ତୁ, ଆମର ଠଣ ଠଣ, ଟପ୍ ଟପ୍, ପଟ ପଟ, ଚକ୍ ଚକ୍ ଏସବୁ କ'ଣ ହୁଏ ନା ଶବ୍ଦାନୁକାରୀ ଅବ୍ୟୟ। ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ, ଶବ୍ଦାନୁକାରୀ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ପାଣି ଛଡ଼େଇବା ରୂଢ଼ିଟିର ଅର୍ଥ କ'ଣ? ପାଣି ଛଡ଼େଇବା ରୂଢ଼ିଟିର ଅର୍ଥ ହେଇଗଲା ଆଶା ନ ରଖିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, ସୁଯୋଗକୁ ଅପେକ୍ଷା କରିବା ଏହି ଅର୍ଥଟି କେଉଁ ରୂଢ଼ିର? ସୁଯୋଗକୁ ଅପେକ୍ଷା କରିବା ଏହାକୁ ବୁଝାଉଥିବା ରୂଢ଼ିଟି କେଉଁଟି? ଓର ଉଣ୍ଡିବା, ଓର ଦେଖିବା, ଓକର ଖୋଳିବା, ଓଧ ଧରାଇବା। ତ ଓର ଉଣ୍ଡିବା ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ହାତ ଧରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ହାତ ଧରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ରହିଛି ହାତକୁ ଧରିବା, ବିବାହ କରିବା, ହାତକୁ ଜୋରରେ ଧରିବା, ପ୍ରଶ୍ରୟ ଦେବା। ତ ହାତ ଧରିବାର ଅର୍ଥ ହେଉଛି ବିବାହ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବିବାହ କରିବା। ପରବର୍ତ୍ତୀ ପ୍ରଶ୍ନ, ରାମ ଗୋଟିଏ ବୋକା ପିଲା ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀଭୁକ୍ତ? ଦେଖନ୍ତୁ, ବୋକା ତଳେ ରେଖା ଅଛି, ତ ବୋକା କେଉଁ ଶ୍ରେଣୀଭୁକ୍ତ ହେବ? ବୈଦେଶିକ, ତଦ୍ଭବ, ତତ୍ସମ, ଦେଶଜ। ତ ବୋକା ଗୋଟିଏ ଆମର କ'ଣ ଅଛି ନା ଦେଶଜ ଶବ୍ଦ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଏଇଠି ଅପସନ୍ ଡି, ଦେଶଜ। ପରବର୍ତ୍ତୀ ପ୍ରଶ୍ନ, ଆଜିକାଲି ପ୍ରାୟ ସବୁ ଲୋକ ନିଜ ସ୍ୱାର୍ଥ ପାଇଁ ଧାଉଁଛନ୍ତି ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ଅବ୍ୟୟ ସ୍ଥିର କର। ତ ରେଖା କେଉଁଠି ଅଛି? ପ୍ରାୟରେ। ପ୍ରାୟ କେଉଁ ପ୍ରକାର ଅବ୍ୟୟ ଆମକୁ ପଚାରିଛି। ତ ପ୍ରାୟ ଦେଖନ୍ତୁ, ପ୍ରାୟ, ପ୍ରାୟ, ଯେମିତି, ସେମିତି, ଏଇଟା ସବୁ କ'ଣ ହୋଇଥାଏ ନା ସାଦୃଶ୍ୟ ବୋଧକ ଅବ୍ୟୟ। ତେଣୁ ଏଠି ଆପଣଙ୍କ ଆନ୍ସର୍ ହେଇଯିବ ଅପସନ୍ ଖ, ସାଦୃଶ୍ୟ ବୋଧକ। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ଶବ୍ଦଟିକୁ ଲେଖ। ଚାରିଟା ଅପସନ୍ ଅଛି, ଭଲକି ଦେଖି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନ, ତୁମେ ଇଚ୍ଛା ହେଲେ ପଢ଼ ନତୁବା ଶୋଇପଡ଼, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ତ ନତୁବା କେଉଁ ପ୍ରକାର ଅବ୍ୟୟ ପଚାରିଛି। ଅପସନ୍ରେ ରହିଛି ବିକଳ୍ପାର୍ଥକ, ବିଯୋଜକ, ହେତୁବୋଧକ, ସମ୍ବୋଧନ ସୂଚକ। ତେବେ ମନେ ରଖନ୍ତୁ, ନତୁବା, ଯଦି, ଅତଏବ ଏଗୁଡ଼ିକ ସବୁ କେଉଁ ପ୍ରକାର ଅବ୍ୟୟ ନା ବିକଳ୍ପାର୍ଥକ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ, ବିକଳ୍ପାର୍ଥକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ମଧୁ ଦାସ ଖାଇ ଖାଇ ସମ୍ପତ୍ତି ସାରିଦେଲେ, ରେଖାଙ୍କିତ ଶବ୍ଦଟିକୁ କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ରେଖାଙ୍କିତ ପଦଟି କେଉଁଠି? ଖାଇ ଖାଇ। ତ ଖାଇ ଖାଇ ମାନେ ପଦର ସମାପ୍ତି ନାହିଁ। ତେଣୁ ଏଠି ଅପସନ୍ ଅଛି ଅସମାପିକା କ୍ରିୟା, କ୍ରିୟାବାଚକ ବିଶେଷ୍ୟ, ବିଶେଷ୍ୟ, କ୍ରିୟା ବିଶେଷଣ। ତ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଅସମାପିକା କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଘୋର ବିପଦରେ ପଡ଼ିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। ଚାରିଟା ଅପସନ୍ ରହିଛି, ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା, ହାତ ଶଙ୍ଖା ଦର୍ପଣ, ହରଡ଼ ଘଣାରେ ପଡ଼ିବା, ହାତାହାତି ହେବା। ତ ହରଡ଼ ଘଣାରେ ପଡ଼ିବା ରୂଢ଼ିଟିର ଅର୍ଥ ହେଉଛି ଘୋର ବିପଦରେ ପଡ଼ିବା। ତେଣୁ ଅପସନ୍ ସି ହରଡ଼ ଘଣାରେ ପଡ଼ିବା ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଜ୍ଞା କି ପ୍ରକାର ଅବ୍ୟୟ? ଆଜ୍ଞା କି ପ୍ରକାର ଅବ୍ୟୟ? ବିକଳ୍ପାର୍ଥକ, ଶବ୍ଦାନୁକାରୀ, ଆନୁକ୍ରମିକ, ସମ୍ମତି ସୂଚକ। ଦେଖନ୍ତୁ, ଆମର ଆଜ୍ଞା, ହଁ ଏସବୁ କି ପ୍ରକାର ଅବ୍ୟୟ ହୋଇଥାଏ? ସମ୍ମତି ସୂଚକ। ତେଣୁ ଏଠି ଆଜ୍ଞା କି ପ୍ରକାର ଅବ୍ୟୟର ଆନ୍ସର୍ ହେବ ଅପସନ୍ ଡି, ସମ୍ମତି ସୂଚକ। ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ରେଖାଙ୍କିତ ବିଶେଷଣଟି କି ପ୍ରକାର ବିଶେଷଣ ପଦ? ଉଚ୍ଚତମ କି ପ୍ରକାର ବିଶେଷଣ ବୋଲି ପଚାରିଛି। ଅପସନ୍ ରହିଛି ଅବ୍ୟୟ ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ, ତୁଳନାତ୍ମକ ବିଶେଷଣ। ଦେଖନ୍ତୁ, ଉଚ୍ଚତମ ମାନେ କ'ଣ? ଆମର ବାକି ସବୁ ଯେଉଁ ଶୃଙ୍ଗ ଗୁଡ଼ା ରହିଲା ତା ସାଙ୍ଗରେ ତୁଳନା କରାଯାଇଛି। ତ ତେଣୁ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଡି, ତୁଳନାତ୍ମକ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ, ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟି କି ବିଶେଷଣ? ଅପସନ୍ ରହିଛି କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ଗୁଣବାଚକ ବିଶେଷଣ। ତ ଶୋଇଲା ରେଖାଙ୍କିତ ପଦଟି ହେଇଯିବ କ୍ରିୟାଜ ବିଶେଷଣ। ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ନିତାନ୍ତ ଅନୁଗତ ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ? ଅପସନ୍ ରହିଛି ହୁଙ୍କାପିଟା, ହାତ ବାରିସି, ସଟାବଟା କରିବା, ସରି ହେବା। ତ ନିତାନ୍ତ ଅନୁଗତକୁ ବୁଝାଉଥିବା ରୂଢ଼ିଟି ହେଉଛି ହାତ ବାରିସି। ତେଣୁ ଏଠି ଆପଣଙ୍କ ଆନ୍ସର୍ ହେଇଯିବ ଅପସନ୍ ବି, ହାତ ବାରିସି। ପରବର୍ତ୍ତୀ ପ୍ରଶ୍ନ, ନିରାମିଷ କେଉଁ ସମାସ ସ୍ଥିର କର? ଅପସନ୍ ରହିଛି ଅବ୍ୟୟୀ, ନଚ୍ ତତ୍ପୁରୁଷ, ଦ୍ୱିଗୁ, ବହୁବ୍ରୀହି। ତ ନିରାମିଷ ଦେଖନ୍ତୁ, ନିହି ଯୋଗ ଆମିଷ, ନି ଲାଗିଛି, ତେଣୁ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ କ, ଅପସନ୍ କ, ଅବ୍ୟୟୀ। ପରବର୍ତ୍ତୀ ପ୍ରଶ୍ନ, ତନ୍ତବୁଣା କେଉଁ ସମାସ ଚିହ୍ନ? ଅପସନ୍ ରହିଛି କର୍ମଧାରୟ, ତତ୍ପୁରୁଷ, ଦ୍ୱିଗୁ, ଦ୍ୱନ୍ଦ୍ୱ। ତନ୍ତବୁଣା ମାନେ ତନ୍ତରେ ବୁଣା, ରେ ଏଠି ରହିଲା, ତ ଆପଣଙ୍କ ଆନ୍ସର୍ ହେଇଯିବ ଏଠି ଅପସନ୍ ଖ, ତତ୍ପୁରୁଷ ସମାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ସମସ୍ତ ପଦମାନଙ୍କ ମଧ୍ୟରୁ ଦ୍ୱିଗୁ ସମାସ ନିର୍ଣ୍ଣୟ କର। ଅପସନ୍ ରହିଛି ବୃଦ୍ଧ ତରୁଣ, ତ୍ରିପିଟକ, ମଣିବେକା, ନିଷ୍ପାପ। ଦେଖନ୍ତୁ, ଯେଉଁ ସମାସରେ ମଧ୍ୟ ଆପଣଙ୍କର ସଂଖ୍ୟା ଅଛି ସେଇଟା ହେଇଯିବ ଆମର ଦ୍ୱିଗୁ ସମାସ। ତ ଏଠି ଆପଣଙ୍କର ଦେଖନ୍ତୁ ଅପସନ୍ ଖରେ ତ୍ରିପିଟକ ଅଛି, ତ୍ରି, ତ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଖ, ତ୍ରିପିଟକ। ପରବର୍ତ୍ତୀ ପ୍ରଶ୍ନ, ଅଲଗା କେଉଁ ସମାସ ଚିହ୍ନଟ କର? ଅଲଗା କେଉଁ ସମାସ? ଅପସନ୍ ରହିଛି ଦ୍ୱିତୀୟା ତତ୍ପୁରୁଷ, ନଚ୍ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ଉପପଦ ତତ୍ପୁରୁଷ। ଦେଖନ୍ତୁ, ଆମେ ଯଦି ଅଲଗାକୁ ଭାଙ୍ଗିବା ତାହେଲେ କ'ଣ ହେବ? ନ ପ୍ଲସ୍ ଲଗା, ମାନେ ନ ଲାଗିଲା ଏଠି। ତ ଏଠି ଆପଣଙ୍କର ସମାସ କେଉଁଟା ହେଇଯିବ? ଅପସନ୍ ଖ, ନଚ୍ ତତ୍ପୁରୁଷ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର ପ୍ରାୟ ସବୁ ଚାପ୍ଟରର, ଯେମିତିକି ଆମର ରହିଲା ସମାସ, ସନ୍ଧି, ରୂଢ଼ି, ଲୋକବାଣୀ, ଆମର ବିଭକ୍ତି, ସବୁ ଚାପ୍ଟର ଉପରୁ ଆମେ 40ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ଆନ୍ସର୍ ଡିସ୍କସନ୍ କଲେ, ଯେଉଁଟାକି ଆପଣଙ୍କର ଆଗାମୀ OSTET ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହୁଛି। ଆଉ ଶେଷରେ ଯଦି ଆପଣଙ୍କୁ ଲାଗିଲା କି ଭିଡ଼ିଓଟି ଆପଣଙ୍କର କାମର, ତେବେ please like, share and subscribe. Thank you.